ବଲାଙ୍ଗୀର ସଇଁତଳା ଥାନା ମହିଳା ଏସ୍ଆଇଙ୍କ ଆତ୍ମହତ୍ୟା ଉଦ୍ୟମ। ବିଷ ପିଇବାରୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ପୁରୀ ଡେଲାଙ୍ଗ ବିଓଙ୍କୁ ଘେରାଉ କରି ଅଟକ ରଖିଲେ ଉତ୍ତ୍ୟକ୍ତ ଅଭିଭାବକ। ଆଦର୍ଶ ବିଦ୍ୟାଳୟ କୋଠା ସମ୍ପୂର୍ଣ୍ଣ ହୋଇନଥିବାରୁ ବେରବୋଇ ହାଇସ୍କୁଲ ପରିସରରେ ଗଛ ତଳେ ବସୁଛନ୍ତି ପିଲା। ପ୍ରତିବାଦରେ ତାତିଲେ ଗାଁ ଲୋକେ। କୋରାପୁଟ ବୋରିଗୁମ୍ମାରେ ହୁ ହୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଟାୟାର ଫାଟି ଯାଇଥିବାରୁ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ହାଇଦ୍ରାବାଦରୁ କଳାହାଣ୍ଡି ଆସୁଥିବା ବେଳେ ଅଘଟଣ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା, ଭୁବନେଶ୍ୱର ସମେତ ଚାରୋଟି ଜିଲ୍ଲାର ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ହିମାଚଳ ପ୍ରଦେଶର କୁଲ୍ଲୁରେ ଧସିଲା ପାହାଡ଼। ଆଖି ପିଛୁଳାକେ ମାଟିରେ ମିଶିଗଲା ବହୁ ମହଲା ବିଶିଷ୍ଟ ଏକାଧିକ କୋଠା। ଅନେକ ମୃତାହତ ହୋଇଥିବାର ଆଶଙ୍କା। ଜହ୍ନ ରାଇଜରେ ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର। ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ିବା ସହିତ ଖୋଜୁଛି ଜୀବନର ସତ୍ତା। ଏବଂ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଟାଇଟଲ ପାଇଁ ଆଜି ପ୍ରଜ୍ଞାନାନନ୍ଦ ଏବଂ କାର୍ଲସେନଙ୍କ ମଧ୍ୟରେ ଟାଇ ବ୍ରେକର ଲଢ଼େଇ। ଆଗରୁ ଦୁଇଟି ଯାକ ମୁକାବିଲା ହୋଇଛି ଡ୍ର।